ନମସ୍ତେ ଭାଇ ଓ ଭଉଣୀମାନେ, ମୋର ନାଁ ସେଦୁ ଦେମବେଲେ। ପଶ୍ଚିମ ଆଫ୍ରିକାର ଏକ ଦେଶ ମାଲିରେ ମୋର ଘର। ମୋତେ ଫେବୃଆରୀ ମାସରେ ଭାରତ ଭ୍ରମଣ ବେଳେ ସବୁଠୁ ବଡ଼ ଉତ୍ସବ କୁମ୍ଭମେଳାକୁ ଯିବାର ସୁଯୋଗ ମିଳିଥିଲା। ମୋ ପାଇଁ ଏହା ବହୁତ ଗର୍ବର କଥା। କୁମ୍ଭମେଳାକୁ ଯାଇ ମୋତେ ବହୁତ ଭଲ ଲାଗିଲା ଓ ଭାରତର ସଂସ୍କୃତିକୁ ଦେଖି ବହୁତ କିଛି ଶିଖିବାକୁ ମିଳିଲା। ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ଆମକୁ ଆଉ ଥରେ ଭାରତ ଭ୍ରମଣରେ ଯିବାକୁ ସୁଯୋଗ ଦିଆଯାଉ, ଯେପରିକି ଆମେ ଭାରତ ସମ୍ପର୍କରେ ଆହୁରି ଅଧିକ କିଛି ଶିଖିପାରିବୁ। ନମସ୍ତେ। ପ୍ରଧାନମନ୍ତ୍ରୀଙ୍କ ମନ କି ବାତ କାର୍ଯ୍ୟକ୍ରମରେ ଏହି ମେସେଜଟି ମଧ୍ୟ ଆସିଥିଲା। ଏହି ବ୍ୟକ୍ତି ଜଣକ ଜଣେ ଶିକ୍ଷକ। ସେ ପିଲାଙ୍କୁ ଇଂରାଜୀ, ସଙ୍ଗୀତ, ଚିତ୍ରକଳା ଇତ୍ୟାଦି ପଢ଼ାନ୍ତି ଓ ଶିଖାନ୍ତି। ତାଙ୍କୁ ଲୋକେ ମାଲିର ହିନ୍ଦୁସ୍ତାନ କା ବାବୁ କହନ୍ତି। ତାଙ୍କର ଭାରତ ପ୍ରତି ଅଗାଢ଼ ପ୍ରେମ ରହିଛି। ତାଙ୍କର ଜନ୍ମ ଅଗଷ୍ଟ 15 ତାରିଖରେ ହୋଇଥିଲା। ତେଣୁ ଏଥିରୁ ଅନୁମାନ କରିପାରୁଥିବେ କ'ଣ ପାଇଁ ମୁଁ ଏଇଟା କହୁଛି। ସେ ପ୍ରତ୍ୟେକ ରବିବାର ରାତି 9ଟାରେ 2 ଘଣ୍ଟା ପାଇଁ ଗୋଟିଏ ବଲିଉଡ଼ ଚଳଚ୍ଚିତ୍ରର ସମ୍ପୂର୍ଣ୍ଣ କାହାଣୀ ନିଜ ଭାଷାରେ ନିଜ ଦେଶର ଲୋକମାନଙ୍କୁ ଶୁଣାଇଥାନ୍ତି। ବେଳେବେଳେ ସେ କୌଣସି ଭାବପ୍ରବଣ ଦୃଶ୍ୟ ସମ୍ପର୍କରେ କହୁଥିବା ସମୟରେ ନିଜେ ତାଙ୍କର ଶ୍ରୋତା ମଧ୍ୟ ଏକା ସାଙ୍ଗେ କାନ୍ଦି ପକାନ୍ତି। ତାଙ୍କ ବାପା ହିଁ ତାଙ୍କୁ ଭାରତୀୟ ସଂସ୍କୃତି ସହ ପରିଚୟ କରାଇଥିଲେ ଓ ସେଠାକାର ରଙ୍ଗମଞ୍ଚରେ ଭାରତୀୟ ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶିତ ହେଉଥିଲା। ଅଗଷ୍ଟ 15ରେ ଏହି ବର୍ଷ ସେ ହିନ୍ଦୀରେ ଗୋଟିଏ ଭିଡ଼ିଓ ମାଧ୍ୟମରେ ଭାରତର ଲୋକଙ୍କୁ ସ୍ୱାଧୀନତା ଦିବସର ଶୁଭକାମନା ଜଣାଇଥିଲେ। ଆଜି ତାଙ୍କର ପିଲାମାନେ ଭାରତର ଜାତୀୟ ସଙ୍ଗୀତକୁ ସହଜରେ ଗାଆନ୍ତି। ଏହି ଦୁଇଟି ଭିଡ଼ିଓକୁ ଆମେ ନିଶ୍ଚିତ ଦେଖିବା ଓ ତାଙ୍କର ଭାରତ ପ୍ରେମକୁ ଅନୁଭବ କରିବା। ଭାରତ ପାଇଁ ତାଙ୍କର ଏଭଳି ଆବେଗ, ସ୍ନେହ ଓ ଭଲ ପାଇବା ପ୍ରକୃତରେ ଆମ ପାଇଁ ଗର୍ବର ବିଷୟ। ତେଣୁ ଏହି ଉଦାହରଣରୁ ଆମେ ଦେଖୁଛେ ଅନ୍ୟମାନଙ୍କର ଭାରତ ପ୍ରତି ଚିନ୍ତାଧାରା। ଏହା ନିଶ୍ଚିତ ମହାନ। ଏହା ଆମମାନଙ୍କୁ ପ୍ରେରଣା ଦେବ ଏବଂ ଆମମାନଙ୍କୁ ଉତ୍ସାହ ପ୍ରଦାନ କରିବ। ବିଶେଷ କରି ଆମେ ପଜିଟିଭ୍ ରହିବା, କୌଣସି ନେଗେଟିଭ୍ କଥା ଚିନ୍ତା କରିବା ନାହିଁ, କାରଣ କୌଣସି ନେଗେଟିଭ୍ ଜିନିଷ କେବେ ବି ସଲ୍ୟୁସନ୍ ଦେଇନାହିଁ କି ଦେବ ନାହିଁ। ଏଇଭଳି ଆହୁରି ଅନେକ ଇମ୍ପୋର୍ଟାଣ୍ଟ ଟପିକ୍ ବାକି ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି। ଜୟ ଭାରତ।